ଏଣିକି ଓଡ଼ିଆରେ ପୋଲିସ ନଥିପତ୍ର। ସରକାର ଏନେଇ ଜାରି କରିଛନ୍ତି ନିର୍ଦ୍ଦେଶନାମା। ତେବେ ସିସିଟିଏନ୍ଏସ୍ରେ ଇଂରାଜୀ ରହିବ କି? ଚାଲନ୍ତୁ ଜାଣିବା ଆମର ଏଇ ରିପୋର୍ଟରେ। ରାଜ୍ୟର ସମସ୍ତ ପୋଲିସ ଜିଲ୍ଲା ଏବଂ ପୋଲିସ ପ୍ରତିଷ୍ଠାନର ମୁଖ୍ୟ ଓଡ଼ିଆ ଭାଷା ସହ ଅଭ୍ୟସ୍ତ ହେବେ, କାରଣ ପୋଲିସର ସମସ୍ତ ସରକାରୀ ନଥିପତ୍ର କାର୍ଯ୍ୟ ଓଡ଼ିଆ ଭାଷାରେ ମଧ୍ୟ ସମ୍ପାଦନ କରିବେ। ତା ସହିତ ଏ ସଂକ୍ରାନ୍ତୀୟ ଅନୁପାଳନ ରିପୋର୍ଟକୁ ସ୍ୱରାଷ୍ଟ୍ର ବିଭାଗକୁ ଅବଗତ କରାଯିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତ 27 ତାରିଖରେ ପତ୍ର ସଂଖ୍ୟା 26701ରେ ଗୃହ ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆଉ ଗୃହ ବିଭାଗର ଆଦେଶ କ୍ରମେ ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ସମସ୍ତ ପୋଲିସ ଜିଲ୍ଲାକୁ ପତ୍ର ସଂଖ୍ୟା 33654ରେ ଏ ବିଷୟରେ ସୂଚିତ କରାଯାଇଛି। ଚିଠିରେ କେବଳ ସମସ୍ତ ସରକାରୀ ନଥି କାର୍ଯ୍ୟ ଓଡ଼ିଆ ଭାଷାରେ ସମ୍ପାଦନ ନିମନ୍ତେ ସ୍ପଷ୍ଟ କରାଯାଇଛି। ତେବେ national crime record bureau NCRB ଦ୍ୱାରା କାର୍ଯ୍ୟକାରୀ ହୋଇଥିବା CCTNS crime criminal tracking network system ବ୍ୟବସ୍ଥାରେ ଓଡ଼ିଆ ଭାଷାର ବ୍ୟବହାର ସମ୍ପର୍କରେ କୌଣସି ପ୍ରକାର ସଂକେତ ଦିଆଯାଇ ନାହିଁ। କିନ୍ତୁ ଅନ୍ୟ ରାଜ୍ୟର ପୋଲିସ ମାତୃଭାଷାକୁ ସମ୍ମାନ କେବଳ ଦେଇନାହାନ୍ତି। ସିସିଟିଏନ୍ଏସ୍ରେ ନିଜ ଆଞ୍ଚଳିକ ଭାଷାରେ କେସ୍ ରେକର୍ଡ ଲେଖୁଛନ୍ତି, ଆଉ ଏଠାରେ ଇଂରାଜୀ ଭାଷାର ଚିହ୍ନବର୍ଣ୍ଣ ନାହିଁ। ଓଡ଼ିଶା କିନ୍ତୁ ଏକମାତ୍ର ରାଜ୍ୟ ଯେଉଁଠିକି ପୋଲିସ ଇଂରାଜୀ ମୋହରେ ବଶୀଭୂତ। ବର୍ତ୍ତମାନ ସମୟରେ ବି ଜିଲ୍ଲା ଏସ୍ପିମାନଙ୍କୁ ସାହେବ ବୋଲି ସମ୍ବୋଧନ କରାଯାଇ ଆସୁଛି। ତେବେ ନିଶ୍ଚିତ ଭାବେ ଏହା ଓଡ଼ିଆ ମାତୃଭାଷାର କଣ୍ଠରୋଧ ବୋଲି କହିପାରିବା। ଆଉ ସିସିଟିଏନ୍ଏସ୍ରେ ଓଡ଼ିଆ ଭାଷାର ପ୍ରଚଳନକୁ ଗୁରୁତ୍ୱ ନ ଦେବାର ଏହା ଏକ ବଡ଼ ଉଦାହରଣ। ଯଦି ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଭଳି ବହୁ ରାଜ୍ୟର ପୋଲିସ ନିଜ ନିଜ ଅଞ୍ଚଳର ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେଇ ଆସୁଛନ୍ତି, ଯେତେବେଳେ କି ସିସିଟିଏନ୍ଏସ୍ରେ ମଧ୍ୟ ନିଜର ଆଞ୍ଚଳିକ ଭାଷାରେ କେସ୍ ରେକର୍ଡ ଲେଖୁଛନ୍ତି। କିନ୍ତୁ ସେତେବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅମଳରେ କେସ୍ ଡାଏରୀ ଓଡ଼ିଆରେ ଲେଖିବାକୁ ପୋଲିସ ବିଭାଗକୁ ନିର୍ଦ୍ଦେଶ ରହିଥିଲା। କିନ୍ତୁ ଅତୀତରେ ହାଇକୋର୍ଟ ମଧ୍ୟ ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ମଧ୍ୟ ଓଡ଼ିଆ ଭାଷାର ଅସ୍ମିତା ରାଜ୍ୟ ପୋଲିସ ନିୟନ୍ତ୍ରଣାଧୀନ ସିସିଟିଏନ୍ଏସ୍ କ୍ଷେତ୍ରରେ ମାଟି କାମୁଡ଼ିଛି। ଅନ୍ୟପଟେ 2024 ସାଧାରଣ ନିର୍ବାଚନରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ପ୍ରବେଶ ବିଶେଷ ପ୍ରଭାବ ଦେଖାଇଥିଲା। ପୋଲିସ କାର୍ଯ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରଖିବାର ଲକ୍ଷ୍ୟ ନେଇ କେନ୍ଦ୍ର ସରକାରଙ୍କ ସିସିଟିଏନ୍ଏସ୍ ବ୍ୟବସ୍ଥାକୁ କେବଳ କୋଲକାତାକୁ ଛାଡ଼ିଦେଲେ ଦେଶର ସମସ୍ତ ରାଜ୍ୟ ଗ୍ରହଣ କରିନେଇଛନ୍ତି। ସିସିଟିଏନ୍ଏସ୍ ବ୍ୟବସ୍ଥାରେ ଜିଡି ବା ଜେନେରାଲ ଡାଏରୀ ଲିପିବଦ୍ଧ ସହ ଏତଲା, ତଦନ୍ତ ଅଧିକାରୀଙ୍କ କ୍ଷେତ୍ର ପରିଦର୍ଶନ, ଜବତ ତାଲିକା, ଗିରଫ ସମ୍ପର୍କିତ ବିବରଣୀ, ଫାଇଲ୍ ଫର୍ମ ବା ଚାର୍ଜସିଟ୍, ଅପମୃତ୍ୟୁ, ମାଲଖାନା, ଦୁର୍ଘଟଣା, ନିଖୋଜ ମାମଲା ସମ୍ପର୍କୀୟ ଆଦି ସମସ୍ତ ତଥ୍ୟକୁ ଲିପିବଦ୍ଧ କରାଯାଉଛି। ତେବେ ସ୍ୱଚ୍ଛତା ଦୃଷ୍ଟିରୁ ମଧ୍ୟ ସିସିଟିଏନ୍ଏସ୍ ବେଶ୍ ଗ୍ରହଣୀୟ। ଆଉ ଏହି ବ୍ୟବସ୍ଥାରେ ମଧ୍ୟ ସମସ୍ତ ରାଜ୍ୟର ଆଞ୍ଚଳିକ ଭାଷାରେ କାର୍ଯ୍ୟ କରାଯିବା ନିମନ୍ତେ ସଫ୍ଟୱେୟାର ପ୍ରସ୍ତୁତ ହୋଇଛି। ଆଉ ଏ ସଫ୍ଟୱେୟାର ମାଧ୍ୟମରେ ଓଡ଼ିଶା ପୋଲିସ ମଧ୍ୟ ଓଡ଼ିଆ ଭାଷାକୁ ସିସିଟିଏନ୍ଏସ୍ରେ କାର୍ଯ୍ୟକାରୀ କରିପାରିବେ। କିନ୍ତୁ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଓଡ଼ିଆ ଭାଷା ନିଜ ଜନ୍ମଭୂମିରେ ଅଣନିଶ୍ୱାସୀ ହୋଇପଡ଼ିଛି। ଶାସ୍ତ୍ରୀୟ ମାନ୍ୟତା କ୍ଷେତ୍ରରେ ପୁରା ଦେଶରେ ଓଡ଼ିଆ ଷଷ୍ଠ ଭାଷା, ପ୍ରଥମ ଆଦ୍ୟ ଭାଷା। ଏହା ସତ୍ତ୍ୱେ ଓଡ଼ିଶା ପୋଲିସ ସିସିଟିଏନ୍ଏସ୍ରେ ଇଂରାଜୀ ଭାଷାକୁ ଜାବୁଡ଼ି ଧରିଛନ୍ତି, ଯାହାଦ୍ୱାରା ରାଜ୍ୟ ସରକାରଙ୍କ ଏବେକାର ଲକ୍ଷ୍ୟ ପୂରଣ ହେବା ନେଇ ସନ୍ଦେହ ପ୍ରକାଶ ପାଇଛି। ଅନ୍ୟପଟେ ଦେଖିଲେ ଏବେ ଦେଶର ପ୍ରାୟ ସମସ୍ତ ରାଜ୍ୟ ନିଜ ନିଜର ଆଞ୍ଚଳିକ ଭାଷାକୁ ସମ୍ମାନ ଦେଉଛନ୍ତି, ସିସିଟିଏନ୍ଏସ୍ ବ୍ୟବସ୍ଥାକୁ ନିଜ ଭାଷାରେ କାର୍ଯ୍ୟକ୍ଷମ କରିଛନ୍ତି। Bureau report, news room.